ସାଙ୍ଗମାନେ, ଆଜି ହେଉଛି ଅଗ୍ନି ଉତ୍ସବ ଆଉ ବାବାଙ୍କର ଜନ୍ମଦିନ। ଯେହେତୁ ବାବାଙ୍କର ଜନ୍ମଦିନ ଅଛି, ଆମେ ୱିଶ୍ କରିବା ପାଇଁ ଆମେ ବାହାରି ପଡ଼ିଲୁ। ଆଉ ବାବାଙ୍କ ଜନ୍ମଦିନରେ ଶୁଭେଚ୍ଛା ଶୁଭକାମନା ପାଇଁ ଆମେ ମନ୍ଦିର ବାହାରି ପଡ଼ିଲୁ। ଦିଦି, ମୁଁ, ମଉସା, ଗୁଗୁଲି ଆଉ ସମସ୍ତେ ଆମେ ଏଇଠି 11ଟା ବେଳକୁ ବାହାରି ପଡ଼ିଲୁ। ଦେଖିପାରୁଥିବେ, ମନ୍ଦିରରେ ପହଞ୍ଚି ସାରିଲା ପରେ ସେଠି ବହୁତ ସାରା ଭିଡ଼ ଥିଲା, କାରଣ ଆଜି ସଂକ୍ରାନ୍ତି ଥିଲା ଆଉ ବହୁତ ସାରା ଲୋକ ଆସିଛନ୍ତି।
ଲାଇନ୍ କରିଦେଲେ ବସିବୁ।
ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ବାବାଙ୍କ ପାଖରେ। ଆଉ ସମସ୍ତେ ମାନେ ବାବାଙ୍କ ପ୍ରସାଦ ଖାଇବା ପାଇଁ ସମସ୍ତେ ବି ଅପେକ୍ଷା କରିଥାନ୍ତି। 3ଟା 4ଟା ହେଇଗଲାଣି, ବାବାଙ୍କ ପ୍ରସାଦ ଖାଇବା ପାଇଁ ସମସ୍ତେ ସେମିତି ବସିଥାନ୍ତି। ଆଉ ଆମେ ବି ସେମିତି ଅପେକ୍ଷା କରିଥିଲୁ। ଦେଖନ୍ତୁ, ବହୁତ ସାରା ଲୋକ।
ମୁଁ ତ ଫୋନ ସେଭ୍ କଲା ପରେ ହ୍ୱାଟ୍ସଆପ୍ ଗଲି, ଜାଣିଲି ଯେ ଜାଣିପାରିଲି ଡାଉଟ୍ ହେଲା, କିନ୍ତୁ ହଠାତ୍ ଜାଣିପାରିଲି।
ଆଉ ଆମେ ଏଠି ଗୋଟେରୁ ବସିଛୁ, ମାନେ ଏଠି ପ୍ରସାଦ ମାନେ ଗୋଟେରୁ ବସିଲୁ, ଆମେ 3ଟା ବେଳେ ପ୍ରସାଦ ଖାଇଲୁ।
କ'ଣ କରିବା, ଆମ ସାଙ୍ଗର ନାଁ ଲେଖେଇଥାନ୍ତା ସେଣ୍ଟ
ଆଉ ଯେହେତୁ ବାବାଙ୍କ ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ। ଆଉ ସମସ୍ତେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିଥିଲେ, ବହୁତ ସାରା ଲୋକ। ଆଉ ଦେଖିପାରୁଥିବେ, ଆମେ 3ଟାରେ ଏଠି ମାନେ ବସିଲୁ ଆଉ 3ଟା ବେଳେ ଆମ ପାଇଁ ପ୍ରସାଦ ଏଇଠି ଆସିଲା। ଆଉ ଏଠି ଦେଖନ୍ତୁ, ଏଠି ଦିଦି ଆମ ପାଇଁ ପ୍ରସାଦ ପଳେଇ ଆସିଲା। ସମସ୍ତେ ଖୁସି ହେଇଗଲେ। ଆମେ ଗୋଟେରୁ ବସିକି 3ଟା ବେଳକୁ ପ୍ରସାଦ ମିଳିଲା, ବହୁତ ଖୁସି ହେଲୁ। ଆଉ ସମସ୍ତେ ଦେଖନ୍ତୁ, ଏଠି ପୁରା ମାନେ ଖାଇବା ପାଇଁ ଭୋକ ତ ଲାଗିଲାଣି। ଆଉ ଏଠି ସମସ୍ତେ ଅପେକ୍ଷା କରି କରି ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିଲା ଯେତେବେଳେ ପ୍ରସାଦ ଆସିଲା। ଆଉ ଦେଖନ୍ତୁ, ଏଠି ଦିଦି ସମସ୍ତଙ୍କ ପାଇଁ ଆସିଲା, କିନ୍ତୁ ମୋ ଭାଗ୍ୟଟା ଏତେ ଇଏ। ଦେଖନ୍ତୁ, ଏଠି ଖଟା ଖାଲି ଦେଇଗଲେ, ଭାତ ଆସିନି। ଆଉ ଭାତ ଏଠି ମୋ ପାଖରୁ ସରିଗଲା। ହଁ, ସେ ଯାଇଛନ୍ତି ଆଣିବା ପାଇଁ। ଭାତ ଟୋଟାଲ୍ ସରିନି, ସେ ଯାଇଛନ୍ତି ଆଣିବା ପାଇଁ। ଆଉ ଲାଷ୍ଟକୁ ମୋ ପାଇଁ ବି ଭାତ ନେଇ ଆସିଲେ। ଦେଖିପାରୁଥିବେ, ଏଠି ଭାତ ଆଣି ସାରିଲା ପରେ ଭାତ ସହିତ ଡାଲମା ଆଉ ଖଟା। ଆଉ ବାବାଙ୍କ ପ୍ରସାଦ ତ ବହୁତ ଟେଷ୍ଟ, ବହୁତ ମାନେ ଖାଇଲା ପରେ ବହୁତ ଶାନ୍ତି ଲାଗେ। ସାଙ୍ଗମାନେ, ଆପଣମାନେ ଖାଆନ୍ତୁ ଆସିକି, ଆପଣମାନେ ଜାଣିପାରିବେ ଯଜ୍ଞ ଟାଇମ୍ରେ। ଆଉ ଯେହେତୁ ଭିଡ଼ ଥିଲା, ବାବାଙ୍କ ଦର୍ଶନ ସକାଳେ ମୁଁ ଟିକେ ଭଲସେ କରିନଥିଲି। ଆଉ ମୁଁ ଆସିଲା ବେଳେ, ଖାଇକି ଆସିଲା ପରେ ଟିକେ ଫାଙ୍କା ହେଇଯାଇଥିଲା। ଆଉ ବାବାଙ୍କ ଦର୍ଶନ ବହୁତ ଭଲ ଭାବେ କଲି। ଆଉ ବାବାଙ୍କୁ ମାନେ ତାଙ୍କ ଜନ୍ମଦିନରେ ଆଉ ବହୁତ ବଢ଼ିଆ ସେ ମାନେ ଦର୍ଶନ ପାଇଲି। ଆଉ ତାପରେ ଦେଖନ୍ତୁ ମାନେ ସାଙ୍ଗମାନେ, ଏଠି ହେଉଛି ବାବାଙ୍କର ଜନ୍ମସ୍ଥାନ। ବାବା ଆମର ସେଠି ଅଛନ୍ତି, କିନ୍ତୁ ଏଠି ତାଙ୍କର ଜନ୍ମସ୍ଥାନ। ଆଉ ପୁରା ବହୁତ ବଢ଼ିଆ ସେ ଲାଗିଲା। ଆଉ ଆସିଲା ବେଳେ ଦେଖନ୍ତୁ, ଗୁଗୁଲି ଆଇସ୍କ୍ରିମ୍ ଆଣିଥିଲା, ଆମେ ଖାଇଲୁ ସମସ୍ତେ ପୁରା ଅଟୋରେ।